ମୋ ହୃଦୟର ସଙ୍ଗୀତ ଲହରୀ। ତା ପାଇଁ ମୋ ଆଖିରୁ ନିଦ ହଜିଯାଇଛି। ଜୀବନରେ ଅନେକ ଝିଅଙ୍କ ସହିତ ମୋ ସମ୍ପର୍କ ସୃଷ୍ଟି ହେଇଛି, କିନ୍ତୁ ପ୍ରଥମ ଦେଖା, ପ୍ରଥମ ଛୁଆଁରେ ରାଧା ଯେମିତି ମୋତେ ପାଗଳ କରିଦେଇଛି। ପ୍ରେମର ସୌଦାଗର ପାଲଟି ଯାଇଛି ମୁଁ। ଓ Radha, I love you Radha, I love you, I love you, I love you Radha, I love you.
ମୋ ମୁହଁରେ ବିଞ୍ଚେଇ ପଡ଼ିଛି। ପ୍ରେମର ଜ୍ୟୋତ୍ସ୍ନା, ପ୍ରେମର ଜ୍ୟୋତ୍ସ୍ନା ମୋ ପ୍ରୀତି ମୁହଁରେ ଉଇଛି।
ଭାବୁକ ଇଞ୍ଜିନିୟର ପାଠପଢା ଛାଡି ମୁଁ ଦେଖୁଛି ଭାବୁକ ହବା ନିଶାଟା ତମକୁ କେଡ଼େ ସିଆରିଛି।
ହଁ। ଆରେ ବାବା, ତୁମ ପରି ଲାବଣ୍ୟବତୀକୁ ଦେଖିଲେ ମୁଁ କଣ, ସେ କେହି ବି ଭାବୁକ ମରିପାରେ।
ଆଉ ଭାବୁକ, ମୋ ରୂପକୁ ଅଳଙ୍କାର ଦେଇ ସଜେଇବା ଆମ ଦରକାର ନାହିଁ। ତମେ ଆଗ କହିଲ, ବାହାଘର ପ୍ରସ୍ତାବ ନେଇ ତମ ଭାଇ ଆମ ଘରକୁ କୋଉଦିନ ଆସୁଛନ୍ତି?
ହଁ, ଭାଇ ତ ରାଜି ଅଛନ୍ତି। ଆକ୍ଚୁଆଲି କଥା କଣ ପ୍ରୀତି, ସେ ଟିକେ ବିଜି ପର୍ସନ। ବିଜନେସ୍ କଥା ବୁଝି ବୁଝି ସେ ମୋ କଥା ବି ଭୁଲି ଯାଆନ୍ତି।
ଆଚ୍ଛା।
ଆଉ ସେଥିପାଇଁ ମୋ ଭାଇଙ୍କ ଉପରେ ବାରମ୍ବାର ରାଗେ। ହେଲେ କଣ କହିବି, କୋଟି କୋଟି ଟଙ୍କାର ବିଜନେସ୍, ମୁମ୍ବାଇ ଛାଡ଼ି ଓଡ଼ିଶା ଆସିବା ତାଙ୍କ ପକ୍ଷେ ଅସମ୍ଭବ। ପ୍ରୀତି, ମୁଁ ତ ଚିନ୍ତା କରିଥିଲି
କଣ?
ଆମେ ଦୁହେଁ କୋର୍ଟ ମ୍ୟାରେଜ କରିନେବା, ପରେ ଭାଇ ଜାଣିବେ।
ନାଇଁ ନାଇଁ, ଆମ ହାତରେ ଆହୁରି ଦେଢ଼ ବର୍ଷ ସମୟ ଅଛି। ତା ଛଡା ତମର ବି ଇଞ୍ଜିନିୟର ପାଠପଢା ସରିଯାଇଥିବ ଆଉ ତମ ଭାଇ ବି ସମୟ ପାଇଯାଇଥିବେ।
ଦେଖ ପ୍ରୀତି, ତୁମକୁ ମୁଁ ଷ୍ଟ୍ରେଟ୍ କହିଦେଉଛି, ଏତେ ଦିନ ମୁଁ କଣ୍ଟ୍ରୋଲ କରିପାରିବିନି।
ମାନେ?
ମାନେ ଉମା ସେଇଟା ମାନେ କିସ୍।
ସେଇଟା ସେଇଟା ବଜାରରେ କଣ କିଣା ଦ୍ରବ୍ୟ ହେଇଛି ଯେ ତମେ ଯେତେବେଳେ ଚାହିଁବ ମୁଁ ତମକୁ ସେତେବେଳେ କିଣି ଆଣିଦେବି?
ପ୍ରୀତି, ମୁଁ କିନ୍ତୁ ତୁମକୁ କିସ୍ ନ କରି ଜମା ଛାଡ଼ିବିନି।
ଏଇଟା ଲେଡିସ୍ ହଷ୍ଟେଲ, ଯଦି କିଏ ଦେଖିନିଏ?
ହଁ। ଆରେ ବାବା, प्यार किया तो डरना क्या। I love you Preeti, I love you. Preeti.
ଏଠି ଏଇ ପାଠ ପଢା ଚାଲିଛି ନାଇଁ? ଆଜି ଯଦି ମାମୁଙ୍କ ଆଗରେ କଥା ନ କହିଛି, ତାହେଲେ ତୁ ମତେ ଚିହ୍ନିବୁ।
ଭାଇ, ଆମେ ପରସ୍ପରକୁ ଭଲ ପାଉ ଭାଇ।
ଏଠି କଣ କହିଲୁ? ଏଇ ଛୋଟ ଲୋକଟାକୁ ଭଲ ପାଉଛୁ ତୁ? ଛେ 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 ଛେ!
ତାଙ୍କର ନା ବହୁତ ବଡ ଲୋକ ଆଉ ମୁମ୍ବାଇରେ ତାଙ୍କର ବିଜନେସ୍ ଚାଲିଛି।
ବାহ ବାହ! ତୁ ମତେ କଣ ବୋଲି ଭାବିଛୁ? ଆଁ? ତୁ ମତେ ଦିନରେ ଲଣ୍ଠନ ଦେଖେଇଦେବୁ ଆଉ ମୁଁ ଦିନଟାକୁ ରାତି ବୋଲି ଭାବିନେବି ନା କଣ ଭାବିଛୁ? ଆ ଚେହେରାରୁ ତ ଜଣା ପଡୁଛି ଏଇଟା କୋଉ ଛୋଟ ଲୋକର ପୁଅ, ନହେଲେ ତା ଭାଇ ହେଇଥିବ।
ଆଚ୍ଛା ଭାଇ, ତୁ କହିଲୁ ଭାଇ, ଇଏ ଯଦି ଛୋଟ ଲୋକର କିଏ ହେଇଥାନ୍ତେ, କହିଲୁ, ଇଏ ଯଦି ରିକ୍ସା ବାଲା ଭଳିଆ ତ ଦେଖାଉଛନ୍ତି, ଇଏ ଯଦି କୋଉ ରିକ୍ସା ବାଲାର ଭାଇ ଆଉ ପୁଅ ହେଇଥାନ୍ତେ, ତାହେଲେ ସେ କହିଲୁ ଏତେ ବଡ କଲେଜରେ ସେ ପାଠ ପଢିଥାନ୍ତେ କେମିତି?
ଆରେ ଏ ପ୍ରୀତି, ତୁ ବହୁତ ଭୋଲି, ତୁ ବୁଝିପାରୁନୁ କିଛି।
କଣ ଭାଇ?
ଆରେ ଏ ଦୁନିଆରେ